Good morning Odisha. ଆଜି ଡିସେମ୍ବର 6 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆନ୍ଧ୍ରପ୍ରଦେଶର ମାଡ଼ ହେଲା ଭୀଷଣ ବାତ୍ୟା ମିଗଜୋମ୍। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବୋହିଲା ପବନ। ଆନ୍ଧ୍ର ଉପକୂଳ ବାପଟଲାର ସ୍ଥଳଭାଗ ଛୁଇଁଛି ମିଜୋଗମ୍। ପ୍ରାୟ 2 ଘଣ୍ଟା ଧରି ଜାରି ରହିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏହାପରେ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ପ୍ରଭାବରେ ଆନ୍ଧ୍ରପ୍ରଦେଶ ବିଭିନ୍ନ ଜିଲ୍ଲାରେ ସମୁଦ୍ରର ଉଚ୍ଚ ଲହଡ଼ି ଓ ପ୍ରବଳ ବର୍ଷା ଓ ପବନ ଦେଖିବାକୁ ମିଳିଛି। ଉପକୂଳ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶର ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ମିଜୋଗମ୍ ପ୍ରଭାବ ଆନ୍ଧ୍ର ସହ ତେଲେଙ୍ଗାନା, ତାମିଲନାଡ଼ୁ ଓ ଓଡ଼ିଶାରେ ଦେଖିବାକୁ ମିଳୁଛି। ଚେନ୍ନାଇରେ ବର୍ଷା ପ୍ରବଳ ଜାରି ରହିଛି। 100ରୁ ଅଧିକ ଟ୍ରେନ୍ ଓ 50ରୁ ଅଧିକ ବିମାନ ବାତିଲ ହୋଇଛି। ଆନ୍ଧ୍ରର 8ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଟିମ୍ ନିୟୋଜିତ ଅଛନ୍ତି। ବର୍ଷା ଓ ବାତ୍ୟା ପାଇଁ ବନ୍ଦ ରହିଛି ସ୍କୁଲ ଓ କଲେଜ। ନମ୍ବର 2, ସରକାରୀ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। 5 ବର୍ଷରେ ଆଇଆଇଟି ଓ ଆଇଆଇଏମ୍ ଛାଡ଼ିଛନ୍ତି 13,000 ପଛୁଆ ବର୍ଗ ଛାତ୍ରଛାତ୍ରୀ। ଗତ 5 ବର୍ଷ ମଧ୍ୟରେ ସଂରକ୍ଷିତ ବର୍ଗର 13,000 ଛାତ୍ରଛାତ୍ରୀ ଦେଶର ଆଇଆଇଟି ଓ ଆଇଆଇଏମ୍ରୁ ପାଠ ଛାଡ଼ି ପଳାଇଛନ୍ତି। ସୋମବାର ଦିନ ଲୋକସଭାରେ ଏନେଇ ସୂଚନା ଦିଆଯାଇଛି। ଲୋକସଭାର ବିଏସ୍ପି ସାଂସଦ ରିତେନ ପାଣ୍ଡେଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ଶିକ୍ଷା ରାଜ୍ୟମନ୍ତ୍ରୀ ସୁଭାଷ ସରକାର ସୂଚନା ଦେଇଛନ୍ତି। ମନ୍ତ୍ରୀ ତାଙ୍କ ଉତ୍ତରରେ କହିଛନ୍ତି କି ଗତ 5 ବର୍ଷ ମଧ୍ୟରେ ଏହି ଦୁଇଟି ଇନଷ୍ଟିଚ୍ୟୁଟ୍ରୁ ଓବିସି ବର୍ଗର 4596, ଏସ୍ସି ବର୍ଗର 2424 ଓ ଏସ୍ଟି ବର୍ଗର 2622 ଜଣ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ି ପଳାଇଛନ୍ତି। ସେମାନଙ୍କ ମଧ୍ୟରୁ ଆଇଆଇଟିରେ ଓବିସି ବର୍ଗର 2066, ଏସ୍ସି ବର୍ଗର 1068 ଓ ଏସ୍ଟି ବର୍ଗର 408 ଜଣ ଛାତ୍ର ପାଠପଢ଼ା ଛାଡ଼ି ପଳାଇଛନ୍ତି। ନମ୍ବର 3, ଇତିହାସ ରଚିଲା ସେୟାର ବଜାର। ପ୍ରଥମ ଥର ସେନ୍ସେକ୍ସ 69,000 ସ୍ତରକୁ ପାର। ସେନ୍ସେକ୍ସ ମଙ୍ଗଳବାର 69,381.31ର ନୂଆ ଅଲ୍ ଟାଇମ୍ ହାଇ ସ୍ତରକୁ ପହଞ୍ଚି ଯାଇଛି। ପୂର୍ବାହ୍ନ 11ଟା ବେଳେ କାରବାର ଆରମ୍ଭର ମାତ୍ର କିଛି ସମୟ ପରେ ଏହା 476 ପଏଣ୍ଟ ବୃଦ୍ଧି ସହ 69,332 ସ୍ତରରେ ଥିଲା। ଏହି ସମୟରେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ରେକର୍ଡର 20,849ର ନୂଆ ଶିଖରରୁ ଫେରି 150 ପଏଣ୍ଟ ବୃଦ୍ଧି ସହ 20,837 ସ୍ତରରେ ଥିଲା। ଏହି ସମୟରେ ବ୍ୟାଙ୍କିଂ ନିଫ୍ଟିରେ 1.52% ବୃଦ୍ଧି ହୋଇଥିଲା। ସେତେବେଳେ ପିଏସ୍ୟୁ ବ୍ୟାଙ୍କ ମଧ୍ୟ 1.63% ଉପରେ ଥିଲେ। ଏଥିରେ ପ୍ରାଇଭେଟ୍ ବ୍ୟାଙ୍କ ଇଣ୍ଡେକ୍ସ 1.45% ଉପରେ ଟ୍ରେଡ୍ କରୁଥିବା ବେଳେ ନିଫ୍ଟିରେ IT, media O realty ଲାଲ ସଂକେତ ଉପରେ ଥିଲେ। ନମ୍ବର 4, ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ଗୁରୁବାର ଶପଥ ଉତ୍ସବ, କଂଗ୍ରେସ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ତେଲେଙ୍ଗାନାରେ କିଏ ହେବ ମୁଖ୍ୟମନ୍ତ୍ରୀ, ଏନେଇ ଚାଲିଥିବା ଚର୍ଚ୍ଚାର ଅବସାନ ଘଟିଛି। କଂଗ୍ରେସ ନେତା ରେବନ୍ତ ରେଡ୍ଡି ତେଲେଙ୍ଗାନାର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ସେ ଡିସେମ୍ବର 7 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏନେଇ ବିଧାୟକ ଦଳ ବୈଠକରେ ସର୍ବସମ୍ମତି ପ୍ରକାଶ ପାଇଛି। ଚାରୋଟି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନର ତିନୋଟି ରାଜ୍ୟରେ ବିଜେପିକୁ ବହୁମତ ମିଳିଥିବା ବେଳେ କେବଳ ତେଲେଙ୍ଗାନାରେ କଂଗ୍ରେସକୁ ବହୁମତ ମିଳିଛି। ତେଲେଙ୍ଗାନାରେ ରେବନ୍ତ ରେଡ୍ଡିଙ୍କ ନେତୃତ୍ୱରେ କଂଗ୍ରେସ 10 ବର୍ଷ କେସିଆର ସରକାରକୁ ପରାସ୍ତ କରିଛି। ଏଠାରେ ମୋଟ 119ଟି ଆସନ ମଧ୍ୟରୁ କଂଗ୍ରେସକୁ 64ଟି ଆସନ ମିଳିଥିବା ବେଳେ ବିଆର୍ଏସ୍କୁ 39 ଓ ବିଜେପିକୁ ମାତ୍ର 8ଟି ଆସନ ମିଳିଥିଲା। ଏହାସହ ଅନ୍ୟାନ୍ୟ ଦଳମାନଙ୍କୁ ମଧ୍ୟ 8ଟି ଆସନ ମିଳିଛି। ନମ୍ବର 5, ଗୁଜୁରାଟର ଦୁଇ ଜଣ ମହିଳା ଜଳବାୟୁ ପରିବର୍ତ୍ତନ ମୁକାବିଲା କରିବା ପାଇଁ ପାରମ୍ପରିକ ପଦ୍ଧତିରେ କପ୍ 28ରେ ସମାଧାନ ଉପସ୍ଥାପନ କଲେ। ଦେଶୀ ପୋଷାକ ପରିଧାନ କରି ସଙ୍ଗୀତ ବେନ୍ ରାଥୋଡ଼ ଏବଂ ଯଶୁମତିବେନ୍ ଜେଥୋଇବା ପାରିବାରିକ ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବା ପାଇଁ ଶକ୍ତିଶାଳୀ ପାରମ୍ପରିକ ସମାଧାନ ସହିତ ଦୁବାଇରେ ଚାଲିଥିବା ବିଶ୍ୱ ଜଳବାୟୁ ଶିଖର ସମ୍ମିଳନୀରେ ନିଜର ଦୃଢ଼ ଉପସ୍ଥିତି ଜାହିର କରିଛନ୍ତି। ଆରାଭାଲିରୁ ରାଠୋଡ଼ ଏବଂ ଜେଟାପୁରର ପାରମାର, ଯେଉଁମାନେ ପୂର୍ବରୁ ନିଜ ରାଜ୍ୟ ଗୁଜୁରାଟ ଛାଡ଼ି ବାହାରକୁ ଯାଇନାହାନ୍ତି, ସେମାନେ ଆଜି ଦୁବାଇରେ ଚାଲିଥିବା ସମ୍ମିଳନୀରେ ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବା ପାଇଁ ବ୍ୟବହାରିକ ସମାଧାନ ଉପସ୍ଥାପନ କରିଥିଲେ, ଯାହା ଆନ୍ତର୍ଜାତୀୟ ସ୍ତରରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ନମ୍ବର 6, ଚନ୍ଦ୍ରଯାନ 3ର ପ୍ରପଲସନ୍ ମଡ୍ୟୁଲକୁ ପୃଥିବୀର କକ୍ଷପଥକୁ ଫେରାଇ ଅଣାଯାଇପାରିଛି, କହିଲା ଇସ୍ରୋ। ଚନ୍ଦ୍ର ମିଶନରେ ଇସ୍ରୋକୁ ପୁଣି ଏକ ସଫଳତା ମିଳିଛି। ଇସ୍ରୋର ଉଦ୍ୟମ ଫଳରେ ଚନ୍ଦ୍ରକକ୍ଷରେ ବୁଲୁଥିବା ଚନ୍ଦ୍ରଯାନ 3ର ପ୍ରପଲସନ୍ ମଡ୍ୟୁଲକୁ ପୃଥିବୀ କକ୍ଷକୁ ଫେରାଇ ଅଣାଯାଇପାରିଛି। ଇସ୍ରୋ ପକ୍ଷରୁ ଆଜି ଏନେଇ ଖୁସି ବ୍ୟକ୍ତ କରାଯାଇଥିବା ସହ ସାମାଜିକ ଗଣମାଧ୍ୟମ ଏକ୍ସ ଜରିଆରେ ଏନେଇ ସୂଚନା ଦିଆଯାଇଛି। ଇସ୍ରୋର ସୂଚନା ମୁତାବକ, ଗତ ନଭେମ୍ବର 10 ତାରିଖରେ ପ୍ରପଲସନ୍ ମଡ୍ୟୁଲ ଚନ୍ଦ୍ରରୁ ପୃଥିବୀକୁ ଫେରିବା ପାଇଁ ଯାତ୍ରା ଆରମ୍ଭ କରିଥିଲା।
ନଭେମ୍ବର 11ରେ ଏହି ଯୋଜନା ପୃଥିବୀର ନିକଟତମ ବିନ୍ଦୁ ଦେଇ ଯାଇଥିଲା। ଚନ୍ଦ୍ରରୁ ନମୁନା ଫେରାଇ ଆଣିବା ପାଇଁ ମିଶନକୁ ଦୃଷ୍ଟିରେ ରଖି ଏହି ପରୀକ୍ଷଣ କରାଯାଇଛି। ନମ୍ବର 7, ମଧ୍ୟପ୍ରଦେଶରେ କଂଗ୍ରେସର ପରାଜୟ ପରେ ଇସ୍ତଫା ଦେଇପାରନ୍ତି ରାଜ୍ୟ କଂଗ୍ରେସ ସଭାପତି କମଲନାଥ। ମଧ୍ୟପ୍ରଦେଶ କଂଗ୍ରେସ ପରାଜୟ ପରେ ଇସ୍ତଫା ଦେଇପାରନ୍ତି ରାଜ୍ୟ କଂଗ୍ରେସ ସଭାପତି କମଲନାଥ। ମିଳିଥିବା ସୂଚନା ଅନୁସାରେ ମଧ୍ୟପ୍ରଦେଶରେ କଂଗ୍ରେସର ପରାଜୟ ପରେ ଦଳୀୟ କର୍ମକର୍ତ୍ତାଙ୍କୁ ସାକ୍ଷାତ କରିନଥିଲେ କମଲନାଥ। କିନ୍ତୁ ଏହି ସମୟରେ ବିଜୟୀ ଶିବରାଜଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ, ଯାହାକୁ ନେଇ ଖପ୍ପା ହୋଇଛି କଂଗ୍ରେସର ଶୀର୍ଷ ନେତୃତ୍ୱ। ଏସବୁ ଭିତରେ ଆଜି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି କମଲନାଥ ଇସ୍ତଫା ଦେବେ ବୋଲି କୁହାଯାଉଛି। ନମ୍ବର 8, ଏନ୍ସିଆରବି ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। 2021 ତୁଳନାରେ 2022ରେ ବଢ଼ିଛି ମହିଳା ବିରୋଧୀ ଅପରାଧ। ଏନ୍ସିଆରବି ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। 2021 ତୁଳନାରେ 2022ରେ ବଢ଼ିଛି ମହିଳା ବିରୋଧୀ ଅପରାଧ। 2022ରେ 1,78,190ଟି ମହିଳା ବିରୋଧ ଅପରାଧ ମାମଲା ରୁଜୁ ହୋଇଛି। ସେହିପରି ଶିଶୁ ବିରୋଧ ଅପରାଧରେ 6 ନମ୍ବର ରହିଛି ଓଡ଼ିଶା। 2022ରେ 8240ଟି ଶିଶୁ ବିରୋଧ ମାମଲା ରୁଜୁ ହୋଇଥିଲା। ବର୍ତ୍ତମାନ ସମୟରେ ପ୍ରତି ଘଣ୍ଟାରେ 2 ଜଣ ଓ ପ୍ରତ୍ୟେକ ଦିନ 12 ଜଣ ମହିଳା ଦୁଷ୍କର୍ମକୁ ଶିକାର ହେଉଛନ୍ତି, କିନ୍ତୁ ବର୍ଷକୁ ମାତ୍ର 12 ଜଣ ଦଣ୍ଡିତ ହେଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ବିଜେପି ଦାବି କରିଛି। ସେପଟେ ବିଜେଡି ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ଦେଇଛି। ମଣିପୁର ହିଂସା ଘଟଣା ଉଠାଇ ବିଜେପିକୁ ଟାର୍ଗେଟ କରିଛି। ନମ୍ବର 9, 2030 ସୁଦ୍ଧା ଭାରତ ଦୁନିଆର ତୃତୀୟ ବୃହତ ଅର୍ଥବ୍ୟବସ୍ଥା ହେବ। ଭାରତ 2030 ସୁଦ୍ଧା ଦୁନିଆର ତୃତୀୟ ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ହେବ। ଆର୍ଥିକ ବର୍ଷ 2026-27ରେ ଦେଶର ଜିଡିପି ବୃଦ୍ଧି 7% ଯାଏଁ ପହଞ୍ଚିବା ଅନୁମାନ କରାଯାଇଛି। S&P global rating ମଙ୍ଗଳବାର ଏହା କହିଛି। ଗ୍ଲୋବାଲ କ୍ରେଡିଟ୍ ଆଉଟଲୁକ୍ 2024ରେ S&P 2024 ଯାଏଁ ମାର୍ଚ୍ଚ ଯାଏଁ ଆର୍ଥିକ ବର୍ଷରେ 6.4% ଜିଡିପି ବୃଦ୍ଧି ଅନୁମାନ କରାଯାଇଛି। ପୂର୍ବ ଆର୍ଥିକ ବର୍ଷରେ ଏହା 7.2% ଥିଲା। ରେଟିଂ ଏଜେନ୍ସି ଅନୁସାରେ ବୃଦ୍ଧି ହାର ଆସନ୍ତା ଆର୍ଥିକ ବର୍ଷ 2024-25ରେ 6.9 ପ୍ରତିଶତରେ ପହଞ୍ଚିବା ପୂର୍ବରୁ 6.4 ପ୍ରତିଶତରେ ସ୍ଥିର ହୋଇ ରହିବ। 2026-27ରେ 7 ପ୍ରତିଶତରେ ପହଞ୍ଚିବ। ନମ୍ବର 10, କଂଗ୍ରେସ ହାରିବା ପରେ ବିରୋଧୀ ମେଣ୍ଟର କେଁ, ବୁଧବାର ହେବାକୁ ଥିବା ଇଣ୍ଡିଆ ବୈଠକ ସ୍ଥଗିତ। ହିନ୍ଦୀ ଶାସିତ ରାଜ୍ୟରେ କଂଗ୍ରେସକୁ ପରାଜୟ ମିଳିବା ପରେ ବିରୋଧୀ ମେଣ୍ଟର କେଁ, ବୁଧବାର ହେବାକୁ ଥିବା ଇଣ୍ଡିଆ ମେଣ୍ଟର ବୈଠକ ସ୍ଥଗିତ ହୋଇଛି। କିଛି ବିରୋଧୀ ଦଳ ଭାଗ ନେବାକୁ ଅସମର୍ଥ ପ୍ରକାଶ କରିବାରୁ ମିଟିଂ ସ୍ଥଗିତ କରାଯାଇଛି। ମମତା ବାନାର୍ଜୀ ଓ ନୀତିଶ କୁମାରଙ୍କ ଭଳି ଅଧିକାଂଶ ନେତା ଏହି ବୈଠକରେ ଯୋଗ ଦେବାକୁ ଅସମର୍ଥ ପ୍ରକାଶ କରିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ଫଳ ଆସିବା ପରେ ନିଜର ଅସନ୍ତୋଷ ଝାଡ଼ିଛନ୍ତି। ସେ କହିଛନ୍ତି, ନିର୍ବାଚନ ପୂର୍ବ ଠିକ୍ ଭାବେ ଆସନ ବୁଝାମଣା ହୋଇଥିଲେ ଏଭଳି ରେଜଲ୍ଟ ଦେଖିବାକୁ ମିଳିନଥାନ୍ତା। ତେବେ ପୁଣି ଥରେ କେବେ ବୈଠକ ବସିବ, ତାହା ମେଣ୍ଟ ପକ୍ଷରୁ ଆଗାମୀ ଦିନରେ ସୂଚନା ଦିଆଯିବ ବୋଲି କୁହାଯାଇଛି। ଏହି ବୈଠକ ବିଧାନସଭା ନିର୍ବାଚନ ପରେ ପ୍ରଥମ ବୈଠକ ଥିଲା। ନମ୍ବର 11, ରାଜ୍ୟ କ୍ୟାବିନେଟର 68ତମ ବୈଠକ, 10ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ରାଜ୍ୟ କ୍ୟାବିନେଟରେ 68ତମ ବୈଠକରେ 10ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ମାନ୍ୟବର ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଯୋଗ ଦେଇଥିଲେ। ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କ୍ୟାବିନେଟରେ ପାରିତ ହୋଇଥିବା ପ୍ରସ୍ତାବ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ପ୍ରେସ୍ ବିବୃତ୍ତି ସମୟରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ ଉପସ୍ଥିତ ଥିଲେ। ନମ୍ବର 12, ହିଡେନବର୍ଗ ରିପୋର୍ଟର ପ୍ରାସଙ୍ଗିକତା ନାହିଁ, ଆଦାନୀ ଗ୍ରୁପକୁ ନେଇ ଆମେରିକା ସରକାରଙ୍କ ମନ୍ତବ୍ୟ। ଗୌତମ ଆଦାନୀଙ୍କ ବିରୋଧରେ ହିଡେନବର୍ଗ ରିପୋର୍ଟରେ ଲଗାଯାଇଥିବା କର୍ପୋରେଟ ଫ୍ରଡ୍ ଅଭିଯୋଗ ପ୍ରାସଙ୍ଗିକ ନୁହେଁ। ମଙ୍ଗଳବାର ଏଭଳି ମନ୍ତବ୍ୟ ରଖିଛନ୍ତି ଆମେରିକା ସରକାର। ଆଉ ଏହା ସହ ଆଦାନୀ ଗ୍ରୁପର ଶ୍ରୀଲଙ୍କାରେ କଣ୍ଟେନର ଟର୍ମିନାଲ ପାଇଁ 55.3 କୋଟି ଆମେରିକା ଡଲାର ଋଣ ରାସ୍ତା ପ୍ରଶସ୍ତ ହୋଇଛି। ପ୍ରକୃତରେ ଏହି ଋଣ ଦେବା ପୂର୍ବରୁ ହିଁ ଆମେରିକା ସରକାର ହିଡେନବର୍ଗର ରିପୋର୍ଟ ଯାଞ୍ଚ କରିଥିଲେ। ବ୍ଲମବର୍ଗର ରିପୋର୍ଟ ଅନୁଯାୟୀ, ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନରେ ଜଣେ ଅଧିକାରୀ କହିଛନ୍ତି, ଋଣ ଦେବା ପୂର୍ବରୁ ଆଦାନୀ ସମୂହ ବିରୋଧରେ ଆମେରିକା ପରିଚାଳିତ ହିଡେନବର୍ଗ ରିସର୍ଚ୍ଚ ରିପୋର୍ଟରଙ୍କ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଥିଲା। ଆଉ ଯାଞ୍ଚରୁ ନିଷ୍କର୍ଷ ମିଳିଛି ଯେ ହିଡେନବର୍ଗ ଲଗାଯାଇଥିବା ଅଭିଯୋଗ ଅପ୍ରାସଙ୍ଗିକ। ନମ୍ବର 13, ରୁଷିଆ ୟୁକ୍ରେନ୍ ଯୁଦ୍ଧରେ 6 ଜଣ ନେପାଳୀ ସୈନିକଙ୍କ ମୃତ୍ୟୁ। ରୁଷିଆ ସେନାରେ ସେବାରତ 6 ଜଣ ନେପାଳୀ ସୈନିକ ୟୁକ୍ରେନ୍ ସହ ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ନେପାଳ ସରକାର ଏହି ସୂଚନା ଦେଇଛନ୍ତି।
ଏହା ସହିତ ସରକାର ନେପାଳର ନାଗରିକଙ୍କୁ ନିଜ ସେନାର ନିଯୁକ୍ତ ନ କରିବା ପାଇଁ ମଧ୍ୟ ଆଗ୍ରହ କରିଛନ୍ତି। ନେପାଳ ବିଦେଶ ମନ୍ତ୍ରାଳୟ ଏକ ବୟାନରେ କହିଛନ୍ତି ଯେ ରୁଷିଆ ସେନାରେ ସେବାରତ 6 ନେପାଳୀ ସୈନିକ ୟୁକ୍ରେନ ସହ ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ମୃତକଙ୍କୁ ପ୍ରୀତମ କାର୍କି, ରାଜ ମୋକାନ୍ତ, ରାଜକୁମାର କାର୍କି, ରୂପକ କାର୍କି, ଦିବାନ ରାୟ ଓ ସନ୍ଦୀପ ଥପଲିଆ ରୂପେ ଚିହ୍ନଟ କରାଯାଇଛି। ବୟାନରେ ମନ୍ତ୍ରାଳୟ ଶହୀଦ ନେପାଳୀ ସୈନିକଙ୍କ ପାର୍ଥିବ ଶରୀର ନେପାଳ ପହଞ୍ଚାଇବାକୁ ଓ ସେମାନଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ନିବେଦନ କରିଛନ୍ତି। ନମ୍ବର 14, ରୋହିତଙ୍କ ପରେ କିଏ ହେବ ଭାରତର ଟେଷ୍ଟ ଅଧିନାୟକ? ବର୍ତ୍ତମାନ ଏକ ପରିବର୍ତ୍ତନର ଯୁଗ ଦେଇ ଗତି କରୁଛି ଟିମ୍ ଇଣ୍ଡିଆ। ଦିନିକିଆ ବିଶ୍ୱକପରେ ପରାଜୟ ପରେ ଅଧିନାୟକ ରୋହିତ ଶର୍ମାଙ୍କ ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ବୟସ ଅନୁସାରେ କ୍ରିକେଟର ସମସ୍ତ ଫର୍ମାଟରେ ଲଗାତାର ମ୍ୟାଚ୍ ଖେଳିବା କେତେ ସମ୍ଭବ, ତାହାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଦିନିକିଆ ଏବଂ ଟି-20ରେ ରୋହିତଙ୍କ ଉତ୍ତରାଧିକାରୀ ଭାବରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦାୟିତ୍ୱ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଟେଷ୍ଟରେ କିଏ ହେବ ପରବର୍ତ୍ତୀ ଅଧିନାୟକ, ଏନେଇ ଉତ୍ତର ରଖିଛନ୍ତି ପୂର୍ବତନ କ୍ରିକେଟର ଆକାଶ ଚୋପଡ଼ା। ତେବେ ଏନେଇ ପୂର୍ବତନ କ୍ରିକେଟର ଆକାଶ ଚୋପଡ଼ା କହିଛନ୍ତି ଯେ ରୋହିତଙ୍କ ସ୍ଥାନରେ ବିସିସିଆଇ ଏପରି ଜଣେ ଅଧିନାୟକଙ୍କୁ ବାଛିବ, ଯିଏ ଲମ୍ବା ସମୟ ପର୍ଯ୍ୟନ୍ତ ଦଳର ନେତୃତ୍ୱ ନେଇପାରିବ। ତେଣୁ ଏହି ତାଲିକାରେ ଟିମ୍ ଇଣ୍ଡିଆରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏବଂ ଷ୍ଟାର ଓପନର ଶୁଭମ ଗିଲଙ୍କ ନାଁ ଖୁବ୍ ଆଗରେ ରହିଛି। ନମ୍ବର 15, 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଆରବିଆଇ ଆଗରେ ଲମ୍ବା ଲାଇନ୍। ନୋଟ୍ ବଦଳାଇବାକୁ ପୁଣି ଲାଗିଲା ଭିଡ଼। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଭୁବନେଶ୍ୱର ଆରବିଆଇ ଆଗରେ ଲମ୍ବା ଲାଇନ୍ ଲାଗିଛି। ଭିଡ଼କୁ ନଜରରେ ରଖି ଭୁବନେଶ୍ୱର ଆରବିଆଇ ଶାଖା ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ଗୋଟିଏ ଆଧାର କାର୍ଡ଼ରେ ସର୍ବାଧିକ 20,000 ଟଙ୍କା ବଦଳ ହୋଇପାରିବ ବୋଲି କୁହାଯାଉଛି। ଏହା ସତ୍ତ୍ୱେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମଧ୍ୟ ମିଳିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।